ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ମାତୃ ରୂପରେ ସଂସାରର ସୁଖ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ଆରମ୍ଭ ହୋଇଯାଇଛି ମାଙ୍କ ନବରାତ୍ରି ପୂଜା। ବିଭିନ୍ନ ଶକ୍ତିପୀଠ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି। ତେବେ ଶାସ୍ତ୍ର ଅନୁସାରେ ନବରାତ୍ର ପୂଜା ହେଉଛି ଆସୁରିକ ଶକ୍ତିକୁ ବିନାଶ ଏବଂ ସାତ୍ವಿକ ଶକ୍ତିକୁ ଜାଗ୍ରତ କରେ। ନବରାତ୍ରରେ ନବଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଆସିକାର ବିଭିନ୍ନ ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଶାରଦୀୟ ଦୁର୍ଗା ପୂଜା।
ଆମର ମଥୁରା ପଦ୍ମନାଭରୁ ମୁଁ ନନ୍ଦନନ୍ଦନ ହୋତା। ମା ଜଗଜ୍ଜନନୀ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମାତୃ ରୂପରେ ସଚରାଚର ଜଗତକୁ ରକ୍ଷା କରିଛନ୍ତି। ବର୍ତ୍ତମାନ ଏ ଯେଉଁ ନବରାତ୍ର ପୂଜା ହେଉଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଆସୁରିକ ଶକ୍ତିକୁ ବିନାଶ କରିବା ପାଇଁ, ସାତ୍ୱିକ ଶକ୍ତି ରକ୍ଷା କରିବା ପାଇଁ, ଭଗବାନଙ୍କର, ବିଷ୍ଣୁଙ୍କର, ଶିବଙ୍କର ଯେମିତି ଉତ୍ପତ୍ତି ଥାଏ, ସେମିତି ମାଙ୍କର ଏ ନବରାତ୍ରିରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକା ଭାବରେ ସିଏ ସଂସାରକୁ ଆବିର୍ଭୂତ ହୋଇ ଧର୍ମକୁ ସଂସ୍ଥାପନ କରି ସଚରାଚର ଜଗତ, ସଚରାଚର ବିଶ୍ୱକୁ, ମାନବତାକୁ ରକ୍ଷା କରି, ସାତ୍ୱିକ ଭାବକୁ ଉତ୍ପନ୍ନ କରି, ତାମସିକ ଭାବକୁ ବିନାଶ କରି ସେ ସକଳ ଜଗତକୁ ରକ୍ଷା କରି ଆସିଛନ୍ତି, କରୁଛନ୍ତି।
କି କି ପୂଜା ହବ ପ୍ରଥମ ଦିନ?
ଏଠାରେ ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାର୍ତ୍ୟାୟନୀ ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଷଷ୍ଠମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନଅ ପ୍ରକାର ଦୁର୍ଗାଙ୍କର ଏଠାରେ ପ୍ରଥମ ଠାରୁ ନବଶକ୍ତି ପୂଜା ଚାଲିଛି, ଚାଲି ଆସିଛି। ମହାକାଳୀଙ୍କର ସହସ୍ର ଅର୍ଚ୍ଚନ ଏବଂ ଉପଚାର ପୂଜା, ରାଜ ଉପଚାର ପୂଜା ସହିତ ମହାଲକ୍ଷ୍ମୀଙ୍କର ବିଲ୍ୱପତ୍ର ଅର୍ଚ୍ଚନ, ହୋମ, ଦାନ, ପ୍ରାୟଶ୍ଚିତ, ସୂର୍ଯ୍ୟ ପୂଜା, ବରୁଣ ପୂଜା, ମାତୃ ପୂଜା ଆଦି ଯେମିତି ଷଡ଼ାଙ୍ଗ ପୂଜା ସହିତ ମାଙ୍କର ଆବାହନ କରି ଏଠାରେ ମାଙ୍କର ସମସ୍ତ ପ୍ରକାର ଉପଚାର ପୂଜାକୁ ଧରି ହୋମ, ଯାଗ, ଯଜ୍ଞ ସବୁ ଆବିର୍ଭୂତ ହେଉଛି। ମହାକାଳୀଙ୍କର ସରିଛି, ଶିବଙ୍କର ହେଉଛି, ତାପରେ ପରେ ମହାଲକ୍ଷ୍ମୀଙ୍କର ହେଉଛି।
ଦକ୍ଷିଣ ଓଡ଼ିଶାର ଘରେ ଘରେ ପୂଜା ତଥା ଇଷ୍ଟ ଦେବୀ ମା ଖମ୍ବେଶ୍ୱରୀ, ଗ୍ରାମଦେବୀ ଆସିକା ସୁନାମ୍ବ ସାହି ଏବଂ କାଳଷଣ୍ଢପୁର ଗାଁରେ ବିଜେ ମା ଦଣ୍ଡକାଳୀ ମନ୍ଦିର, କାଳୀମୁଖୀ ସାହିର ଶ୍ୟାମାକାଳୀ ମନ୍ଦିର, ଆସିକା ବ୍ରହ୍ମପୁର ରାସ୍ତାରେ ତଥା ଦକ୍ଷିଣ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା କରଞ୍ଜେଇ ପୀଠରେ ପାର୍ବଣ ଉପଲକ୍ଷେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ମନ୍ଦିର କମିଟି ପକ୍ଷରୁ ପଣ୍ଡିତମାନଙ୍କ ଦ୍ୱାରା ଜଳଯାତ୍ରା, ଗଙ୍ଗା ଆମନ୍ତ୍ରଣ କଲେ ଅଧିବାସ ଦେବତା ଆମନ୍ତ୍ରଣ, ଯଜମାନକୁ ରକ୍ଷାସୂତ୍ର ବନ୍ଧନ, ଦୀକ୍ଷା ଗ୍ରହଣ, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଘଟ ପୂଜା ଆଦି ଷୋଡ଼ଶ ଉପଚାର ପୂଜା କରିବା ପରେ ଅନ୍ନ ଭୋଗ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂଜାରେ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ କାହିଁ କେଉଁ ଆଡୁ ଭକ୍ତଙ୍କ ଭିଡ଼ ଛୁଟୁଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।